ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଯେଭଳି ରାଜ୍ୟ ନିର୍ଭରଶୀଳ ନ ହେବ, ସେଥିପାଇଁ ଆଳୁ ଚାଷକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଆଜି କଣ୍ଟାବାଞ୍ଜି ଆର୍ଏମ୍ସିରେ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଇଛି।
ଆପଣଙ୍କୁ ଦିଆଯାଉଥିଲା।
ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀଙ୍କୁ ଆଳୁ ବିହନ ବଣ୍ଟନ କରିଛନ୍ତି।
ଏବେ ବି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଶୀତଳ ଭଣ୍ଡାର ଅନ୍ୟ ଅନ୍ୟ ଖାଦ୍ୟ ପଦାର୍ଥ ପାଇଁ ଅଲଗା ଟେମ୍ପରେଚରର ଆବଶ୍ୟକତା ରହୁଛି।
ଏଥିସହିତ ଆଳୁ ସଙ୍କଟ ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି କନକ ବର୍ଦ୍ଧନ। ଗତ ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲା, ଯେଉଁଥିପାଇଁ ଆଳୁ ଚାଷ ଫେଲ୍ ମାରିଥିଲା।
ଜୈବିକ ଚାଷ କରିବା ଆଗାମୀ ଦିନରେ ନିଜର ସ୍ୱାସ୍ଥ୍ୟକୁ ବି ଆମେ ଆପଣମାନେ ସକାଳୁ ଯେନ୍ ଏଇ ଗରମ ଥି ଆପଣମାନେ
କିନ୍ତୁ ମୋହନ ସରକାରରେ ଚାଷ ଆରମ୍ଭ ପୂର୍ବରୁ ଚାଷୀଙ୍କୁ ଆଳୁ ବିହନ ବଣ୍ଟନ କରାଯାଇଛି। ଠିକ୍ ସମୟରେ ଚାଷ ହେଲେ ଆଗକୁ ଆଳୁ ସଙ୍କଟ ରହିବନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଆଳୁ ଚାଷ କରାଯିବ।
ଆଳୁ ବିହନ ବଣ୍ଟନ କାର୍ଯ୍ୟକ୍ରମ।
ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ, ତାହାକୁ ଚାଷ କଲା ପରେ ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରସ୍ତ ଦେବେ।
ଆମେ ଆକ୍ଚୁଆଲି 30ଟି ଜିଲ୍ଲାରେ ଏବେ ଆଲୁ ବଣ୍ଟନ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆମକୁ ମଞ୍ଜି ଆଣିବାର ଥିଲା, ସୋ କ୍ୟାପାସିଟି ଆଣ୍ଡ ଆମର କେତେ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେତେ ଆମକୁ ଦରକାର ଅଛି କ୍ୱାଣ୍ଟିଟି, ସେ ସବୁ ଆସେସମେଣ୍ଟ କରିଛୁ। ଆଣ୍ଡ ଲାଷ୍ଟ ଫ୍ୟୁ ଇୟର୍ସରୁ 3 ଟାଇମ୍ସ ମୋର୍ ଆମେ ବିହନ ଆଣିବାର ପ୍ରୋଗ୍ରାମ କରିଛୁ। 1,87,000 ଉପରେ କ୍ୱିଣ୍ଟାଲ୍ସ ଆମେ ପ୍ଲାନିଂ କରୁଛୁ। ଅଲରେଡ଼ି ଆମର ରାଜ୍ୟରେ ପାଖାପାଖି 50,000ରୁ ଆଉ ଅଧିକା ବିହନ ଅଲରେଡ଼ି ପହଞ୍ଚି ସାରିଲାଣି ସବୁ ଜିଲ୍ଲାରେ।
ଆମର ଉପମୁଖ୍ୟମନ୍ତ୍ରୀ ଦେଖିଲେ ଆମର 50 ଟଙ୍କା 60 ଟଙ୍କା କିଲୋ ହେଲାକେ ଦେଖିକରି ଚାଷୀମନକେ ମୁଇଁ ଗୋଟେ ଆଲୁ ବୀଜା ଦେସି, ଚାଷୀମାନେ ନିଜେ ଜଗେଇ ଉପକୃତ ହୁଅ ଆର୍ ଆମକେ ପବ୍ଲିକକେ ସେ ଆଲୁ କମ୍ ବେଶୀ ହେଲେ ଚାଷୀର ହାତେ କମ୍ ରେଟ୍ ହେବା ତ କର୍ମୁ ଆରୁ ଆମେ ବି ଆଗକେ ବଢ଼ମୁ ବୋଲିକରି କରୁଛୁଁ। ଆର୍ ଆମକେ ବହୁତ ଖୁସି ଲାଗୁଛେ ଆଲୁ ଚାଷ କରବା ଲାଗି। ଆମେ ଚାଷୀ ହେ, କୋବି ଟମାଟର ପାତଲଘଣ୍ଟା ସବୁ ଲଗଉଛୁଁ, ଏବେ ଆଲୁ ବି ଲଗାମୁ।